ଆଉ ଗୋଟେ ନୂଆ ବ୍ଲଗ୍କୁ। ଆଉ ଏବେ ଆମେ ଯାଉଛୁ ରୋଳା ୱାଟରଫଲ୍, ଆମ ଗଞ୍ଜାମର। ଦେଖିପାରୁଥିବେ, ଏବେ ଆମେ ରାସ୍ତାରେ ହେଇଛୁ ଆଉ ପାଖାପାଖି ପଳେଇ ଆସିଲୁଣି। ଆଉ ମାସ ଗୋଟେ 2-3 କିଲୋମିଟର ଅଛି। ଚାଲନ୍ତୁ ଯିବା। ତ ଗାଇସ୍, ଆମେ ପହଞ୍ଚିଗଲୁ ରୋଳା ୱାଟରଫଲ୍ରେ। ଏଠି ପାଣି ବ୍ୟବସ୍ଥା ଅଛି, ପିଇବା ପାଣି। ଆଉ ଏ ଭୋଜି କରି ଖାଇପାରିବେ। ଏବେ ଆମେ ଯାଇଥିଲୁ ସେପଟେ, ସେଠି କେତେ ଲୋକ ପିଲାମାନେ ମଦ ପିଉଛନ୍ତି ଆସିକି। ରୋଳା ଜଳପ୍ରପାତ।
ଆମେ ବୁଲିବାକୁ ଆସିଲୁ, ଏଠି ଭଲ ଲାଗୁଛି ଜାଗା ବି, ସୁବିଧା ଅଛି, ଲୋକମାନେ ଖାଇବା ପିଇବା ବ୍ୟବସ୍ଥା ହେଉଛି, ଆସିକି ବୁଲିକି ଯାଆନ୍ତୁ।
ଏବେ ଆମେ ୱାଟରଫଲ୍ରୁ ଯାଉଛୁ, ରିଟର୍ନ ଯାଉଛୁ। ଏଇଟା ହେଉଛି ଗେଟ୍। ଗାଇସ୍, ସେଇଟା ମେନ୍ ଗେଟ୍ ନାହିଁ, ମେନ୍ ରୋଡ଼ରୁ ସେଠି ଗୋଟେ ଗେଟ୍ ଅଛି। ମୁଁ ଆଗକୁ ଗଲେ ଦେଖେଇବି ଆପଣଙ୍କୁ କେତେ ଗାଡ଼ି ଅଛି ଏଠି। ଗାଇସ୍, ଏବେ ଆମେ ବାହାରିଲୁ ରୋଳା ୱାଟରଫଲ୍ରୁ। ଆଉ ଦେଖିପାରୁଥିବେ ରାସ୍ତା କେମିତି ଖରାପ, ମାଟି ରୋଡ଼ ଅଛି। ତ ଭାଇ, ଏଠି ଗେଟ୍ ଅଛି, 10 ଟଙ୍କା ଟିକଟ ଦେଲେ ଆପଣ ଭିତରକୁ ଯାଇପାରିବେ। ଟିକଟ ଦେଖିବାକୁ ପଡ଼ୁଛି ନା କ'ଣ? ଦେଖିପାରୁଥିବେ, ପୁରା ଜଙ୍ଗଲ ରାସ୍ତା ଆଉ ଭିତରକୁ ଯିବାକୁ ପଡ଼ୁଛି। ପୁରା 1 କିଲୋମିଟର ଯିବାକୁ ପଡ଼ିବ ରୋଡ଼, ମେନ୍ ରୋଡ଼ଠୁ। ତ ଏଇଟା ହେଉଛି ମେନ୍ ଗେଟ୍, ଏଇଟା ମେନ୍ ରୋଡ଼। ଏଇଟା ଗଲେ ମୋହନା, ଆଉ ଇଆଡ଼େ ଗଲେ ବଡ଼ଗଡ଼।